ଗାୟନ। ଯେତେବେଳେ ଆସିଲା କିଏ ବସୁଦେବ ମାରିଦେବି ବୋଲିକେ, ନାଇଁ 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 ମାର, ଆମେ ତମକୁ ସବୁ ଛୁଆ ଦେଇଦେବୁ। ଆରେ ଭକୁଆ, ହେନ୍ତା କୀର୍ତ୍ତନ ନା ହୁଏ। କୀର୍ତ୍ତନ ପାଲା ଗୁଡ଼ାକ ସମାଜকে ଶିକ୍ଷା ଦେବାର ମାଧ୍ୟମ ନାହିଁ। କବିମାନଙ୍କ ଲେଖା ନା ହଉଥିବା, ଶ୍ଲୋକ ନା ହଉଥିବା, ଉଦାହରଣ ଆସିଲେ ବିଷୟ ନା ହୁଏ। ତୁଇ ତ ହେତ୍କି ଦରିଆର ଲୋକ ନୁହେଁ, ତୋତେ ମୁଇଁ କାଣା କହେମି? ପ୍ରୋଗ୍ରାମ କରୁଛେ ଯେ ବଡ଼ କଥା ଭାବିନି। ଯେତେବେଳକେ ବାବୁରେ ଆସିକିରି ନିବେଦନ କରୁଛି, ହେ ରାଜା କଂସ, ପ୍ରଜାବତ୍ସଳ ରାଜନ, ସ୍ତ୍ରୀ ହତ୍ୟା ମହାପାପ, ସ୍ତ୍ରୀ ହତ୍ୟା ଯୁଗାନ୍ତେକ, ଗୋ ହତ୍ୟା ଚତୁର୍ଯୁଗ, କଳ୍ପାନ୍ତେ ସ ବ୍ରହ୍ମ ହତ୍ୟା ବ୍ରହ୍ମ ସାଧନ ସିଦ୍ଧ୍ୟତି। ହେ ରାଜା, ତୁମେ ଯଦି ସ୍ତ୍ରୀ ହତ୍ୟା କରବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରବ। ଗୋ ହତ୍ୟା ଯୁଗାନ୍ତେକ, ଯଦି ଗୋ ହତ୍ୟା କରବୁ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରବୁ। କଳ୍ପାନ୍ତେ ସ ବ୍ରହ୍ମ ହତ୍ୟା, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ ବ୍ରହ୍ମ ସାଧନ ସିଦ୍ଧ୍ୟତି। ହେ ରାଜା, ଏଇଟା ହଉଛି ପାପ କର୍ମ। ସ୍ତ୍ରୀ ଗର୍ଭରେ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ। ଏମନ୍ତ କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ବଡ଼ ସାଧନା କର୍ମ ଭାଇ, ପାପ କେମିତି ଅଛି? ଆହା, ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ। ଆଜ୍ଞା ମାନେ, ଆମେ ଅଜାଣତରେ ଅନେକ ପାପ କର୍ମ କରୁଛୁ। ଜଣକେ ପିଟିଲେ କି ହୁଳିଲେ କି ପାପ ନୁହେଁ। ଜଣଙ୍କର ଯଦି କଥା ଖରାପ କଥା ମନରେ ଚିନ୍ତା କରିବୁ, ସେଟା ମଧ୍ୟ ଗୋଟେ ପାପ।
କିନ୍ତୁ ବାବୁ ବାହାରକେ ନେଇ ଜାନି ଜାନି ଗଲେ ପାପ।
ହଁ, ପାପ ହଉଛି ତିନି ପ୍ରକାର: କାୟିକ, ମାନସିକ, ବାଚିକ। ଯଦି ପର ଧନକେ ଦେଖିଲୁ ଆର୍ ଅହଙ୍କାର ହେଲୁ, ମହାପାପ। ଆରେ ପରର ଧନକୁ ବୁଝିଲୁ ଭାଇ, ମୋର ପୁରା ଭାଇ, ମୋର ସୁନା ଭାଇ ବହୁତ ହୁଳୁଛୁ ତୁଇ। ମୁଁ ତୋତେ ହୁଳି ନାଇଁ ପାରି ଟିକେ ନାଇଁ ହୁଳେ ଭାଇ। କା ଇସ୍ତେମାଲ କରୋ, ଫେର ବିଶ୍ୱାସ କରୋ। ଆରେ ଭାଇ, ଯେନ୍ତା ତୋର ବୁଦ୍ଧି ହଉଛେ ସେ କଥା କହ, ବେଶୀ ବଡ଼ ବଡ଼ କଥା ନା କହ। ତୋର ସାଙ୍ଗେ ମୁଇଁ ଟୁଣୁ ଲଗାଲେ ମୋର ଇଜ୍ଜତ ଯିବା।
ଇଟାକେ ଦେଖିଲେ
କେରକେଟା କେରକେଟା ମୁହେଁ ପାନ ପସରା, ପାନ ଗଲା ମୋର ଚାର୍ଜ ଗଲା ବେଲା।
ଇଟାକେ ଦେଖିଲେ କି ନି?
ହଁ।
ସବୁ ମୁଇଁ ଟ୍ରକ୍ ମାନକୁ ସୋର ହେସି।
ଆର୍ କେନ୍ ବାବୁରେ ପାପ ଅଛେ, ବାବୁ ଭାଇ ଅଛେ, ଏ ମିଲେ। ଆରେ ଦେଖି ପର ନାରୀ, ଦେଖି ପର ନାରୀ, ପର ଦାରାକେ ଦେଖିଲୁ, ନାରୀକେ ଦେଖିଲୁ, ଯଦି କାମନା କନ୍ଦର୍ପ ବାଣରେ ଦଗ୍ଧ ହେଲୁ, ତାହେଲେ କାଣା ହେବା? ଯମ ଭାଙ୍ଗେ ତାର। ତେଣୁ ହେ ରାଜା, ହେ କଂସରାଜର କାମୁଡ଼ିছে। ଆରେ ଗୋ ହତ୍ୟା କଲେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି। ଆହା, ସ୍ତ୍ରୀ ହତ୍ୟା ତାଠୁ ବଳି। ଗୋ ହତ୍ୟା କଲେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ହେ ରାଜା, ତୁମେ ଦେବକୀକେ ନାଇଁ ମାର। ଆରେ ପାପ ଯେ ଲାଗଇ। ଆଜ୍ଞା, ସମ୍ବଲପୁରୀ ଆମେ ଘରେ ବସିଲେ କ୍ୟାସେଟ ଲଗାଲେ ମୋବାଇଲ ବାହାର କରି ଶୁଣୁଛୁ, କିନ୍ତୁ ଇ ଜୀବନର କର୍ତ୍ତବ୍ୟଟା ନିଜେ ଜାଣିବାର କଥା। ଆମେ ଜନ୍ମ ହେଇଛୁ କାଇଁ କରି ହେବ କିଛି କିଛି ଜ୍ଞାନ ପାଇକି ଯିବାର କଥା। ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥଗାମୀ, ମୁଖ ପବିତ୍ର ଯଦି ହରିନାମ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ, କର୍ଣ୍ଣ ପାଇଛୁ, ଭଗବାନଙ୍କ ନାମକୁ ଶ୍ରବଣ କର।
ଏଇଟା ତୋର ନାଇଁ ନ କିଛି।
ବୁଝିପାରିଲୁ କି? କିଛି ନା ମୋର ଭାଇ, ପାପ ଯେ ଲାଗଇ ବିଧବା ନାରୀକୁ, ଆରେ ସଙ୍ଗେ ଧରି କଲେ କେଳି ହେ। କୃଷ୍ଣ ସଙ୍ଗେ ଧରି କଲେ। ତେଣୁ ମୁଇଁ ଦଶ ଦିଗ ପାଳକେ ସାକ୍ଷୀ ରଖିକି କହୁଛେ, ଦେବକୀର ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବା ଗୋଟି ଗୋଟି କରି ମୁଁ ତୁମ ହସ୍ତରେ ଟେକି ଦେବି। ମୋର ଭାଇକେ ଗୋଟେ ପ୍ରଶ୍ନ ଥିଲା ଯେ ଦେବକୀ ବସୁଦେବ ତାଙ୍କର ବିବାହ କେବେ ହେଇଥିଲା? ଭାଇ, ହରିବଂଶ ପଢବୁ, ଜାଣିପାରିବୁ।
ଇ ବିହା ଲଗନ ମାନେ ନାଇଁ ଜାନି, ଆମେ କେନ୍ ଗୋଟେ ଲଗନ ନା ତ ଧରି ନେଲେ ଯାଉଛି।
କୁମ୍ଭ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ।
ଅନୁଭବ ଆର୍ ବର୍ଷା ନା ଯେ ଭାଇ ବିହା ହେଇଥିଲେ ଏ ଲଗନ ତ କହିନେବୁ ଗୋ।
ଆଜ୍ଞା, କୁମ୍ଭ ମାସ ଶୁକ୍ଳ ତ୍ରୟୋଦଶୀ ତିଥି ଗୁରୁବାର ଦିନ ଭାବରେ ଚିତ୍ତ ନକ୍ଷତ୍ରରେ ଦେବକୀ ବସୁଦେବଙ୍କର ବିବାହ ହୋଇଥିଲା ପ୍ରଜାପତ୍ୟ ମତରେ। ତ ଯାହା ବି ହଉ, ଇହାଦେ ମୋର ଭାଇକେ ଫେର ପ୍ରଶ୍ନ ଥିଲା, କଂସ ଜନ୍ମ ଗାଉଥିଲୁ। ଆମେ ସମସ୍ତେ ଜାଣିଛୁ ଭାଦ୍ରବ ଅଷ୍ଟମୀ ଭାବରେ ତିଥି, କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଭଗବାନଙ୍କ ଜନ୍ମ, କିନ୍ତୁ କଂସ କେବେ ଜନ୍ମ ହେଇଥିଲା?
ହବ ଏ ଜଣେ ଦୁଇ ଲୋକ ମାଲ ଲଢୁଛନ୍, ଜଣେ ତଲେ ପଲି ଗଲାନ, ତାହାକେ ଫେର ଢୁସା ଢୁସା ମାଇଣ୍ଡ ଦେଲୁନ, ଆର୍ ସେ ବୋଲୁଛେ କି ନି ର ନ ଉଠସି ଦେଖବୁ ବୋଲୁଛେ, ତଥାପି ତୋର ଗୁଲଗୁଲା ନା ଲାଗବାର ହେତା କି।
ହଁ। ହୁଁ। ହଁ। ହଁ। ଭାଇମାନଙ୍କର ଫରମାଇଶ ଥିଲା ସେ କୃଷ୍ଣଙ୍କର କଥା। ଏ ବିଲେ ଓ ସଞ୍ଜ ଆସୁଛି ନଈ ନଈ, ବାତ୍ସଲ୍ୟ ପ୍ରେମର କଥା।
ଆଚ୍ଛା।
ଆରେ ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
ସଞ୍ଜ ଆସୁଛି ନଈ ନଈ, ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
କୃଷ୍ଣ ଭଗବାନ ଗୋଗୋଷ୍ଠକେ ବୃନ୍ଦାବନକେ ଗାଈ ଚରେଇ ଯାଇଛନ୍, ସବୁ ଗୋପାଳ ମାନେ ଫିରି ଆସିଲେ, ବେଲ ବୁଡ଼ି ବସଲାନ। ଯଶୋଦା କୃଷ୍ଣ ଫେରବା ବାଟକେ ଜଗିଛେ, ହେଲେ କାହ୍ନୁରେ ଫିରବା। ଯଶୋଦା କହୁଛେ, କାଁ ବୋଲୁଛେ? ଏ ତାକୁ ଜଗିଛି ମୁଁ ବାଟ ଚାହିଁଲୋ, ରେ ପଠେଇ ଦେଲି ଜାଣି ଜାଣି ମୋ ବେଣୁ ପାଣି, ଆ ଡାକେ ନନ୍ଦ ରାଣୀ।
ପଠେଇ ଦେଲି ଜାଣି ଜାଣି
ମୋ ବେଣୁ ପାଣି।
ଆ ଡାକେ ନନ୍ଦ ରାଣୀ।
ମାନେ ଥାବେ ଥାବେ ଗୋ, ଆମେ ମାନେ ଗ୍ରାହକ ମାନେ ଭାବୁଥିବ ଗୋଟେ ଆମର ବର୍ତ୍ତମାନ ପାର୍ଟି ରାଜା ହଉ, ଆମେ ରାଜା ହଉ, ଆମର ଆଜ୍ଞା ଆକ୍ସନ ପାର୍ଟି ଲାଗେ ଲୋକମାନେ ଦେଖୁଛନ୍।
ହଁ, ଗୋଟେ ରଜା ରାଜା। ହଁ, ଆମେ ସେନାପତି।
ତମେ ମାନେ ହୁଏତ କମେଡି କରିପାର। ଏ ଭାଇ, ଆମେ ହଉଛୁ ଏଠି ମୁଖ୍ୟ।
ହଁ,
ତୁମେ ଯଦି ଇନୁ ଚିଙ୍ଗଡ଼ି ଡ୍ରେସ କରବ, ଏନ୍ତା ଯଦି କରବ, ଲୋକ ହେବ କି ଭାଇ? ଇନୁ ଅଲ୍ଲୁ ଅର୍ଜୁନ କାହିଁକି କୋରିଆ ଟାଣୁଛନ୍? ଦାଦା କରବା ହୋ, କାହିଁକି କରବା ହୋ?
କ୍ୟା କରବା
ହଁ ହୋ, ଶୁଣ ତ, ଅନୁଭବ ମହାନ୍ତି ହିରୋ, ହଁ ଗୋ, ଗୋବିନ୍ଦା ହିରୋ,
ସେ କାଟ କାଟ। ହଁ, ବର୍ଷା ହିରୋଇନ। ହଁ,
ସେଠି କମେଡିଆନ ରୋଲ କାହିଁକି କରବା ହିରୋ ହୋ?
ନାଇଁ।
ହିରୋ ହିରୋ, କମେଡିଆନ କମେଡିଆନ ଭାଇ।
ଆରେ ତତେ ତ ଛାଡ଼ପତ୍ର ଲାଗି।
ଏ ବିଲେ ଓ ସଞ୍ଜ ଆସୁଛି ନଈ ନଈ, ଗୋଗୋଷ୍ଠୁ କାହ୍ନୁ ଫେରେ ନାହିଁ।
ବାଦ୍ୟ ଦେଖୁତା।
ଏ ପଠେଇ ଦେଲି ଜାଣି। ଯଶୋଦା କାଁ ବୋଲି କହୁଛନ୍? ଯାହାକେ ଦେଖିଲେ ତାହାକେ ପଚରଉଛେ, ଲୋ ବଉଳ, ଲୋ ମକର, ଲୋ ସମକଟା। ହଁ।
ତମର ଅନ୍ତରା ତ।
ହଁ।
ତି ତାଥିଡ଼ି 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 ତି ତାଥିଡ଼ି।
କାଁ ବୋଲୁଛି? ଏ ଦିନେ ଯଶୋଦା କହୁଛି, ଆରେ କାହିଁ ଗଲା କାହ୍ନୁ ମୋର, ଖୋଜେ ଘର ଘର ଯାଇ। କୃଷ୍ଣ ପ୍ରେମେ ହେଲୁ ବାଇ ଲୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ, ଅନ୍ତ ଚିରି ଜାତ କରିଲୁ ସିନା ଲୋ, ତୋରଙ୍କ ରତନ ସେହି। ଆରେ ପାଇ ଆଣି ହୋଇଯିବି ନ ଦେଖିଲେ ନୀଳମଣି। ତାକୁ କେତେ ମନା ଆରେ ପଠେଇ ଦେଲି ଜାଣି। ଆମର ଭାଇ କହିଲେ, ଗୋଟିଏ ଗୋଟିଏ ଷଡ଼ପୁତ୍ର ମରିଗଲେ, ସପ୍ତମ ଗର୍ଭରେ ବଳରାମ ଜନ୍ମ ହେଲେ। ଆରେ ଭାଇ, ଷଡ଼ପୁତ୍ର ମଲେ କାହିଁ କରି? ସେମାନେ କିଏ ପୂର୍ବ ଜନ୍ମରେ? କାଳନେମି ରାକ୍ଷସର ପୁତ୍ର। ଷଢ଼ କୃତିକା ହେଲେ ଷଢ଼ ପୁତ୍ର ବାବୁରେ। ପ୍ରଥମ ପୁତ୍ର ଯେତେବେଳେ ଜନ୍ମ ହେଇଛେ, ଆଜି ଦେବକୀ ଦେଖିଲା, ହେ ଧନ, ତୁଇ କାହିଁକି ମୋର କୋଳରେ ଜନ୍ମ ହେଲୁ? ବର୍ତ୍ତମାନ ତୋତେ କଂସ ନେଇକିରି ମାରିଦେବା। ଯାର ନାମ ଭାବରେ ପୂର୍ବରେ ଥିଲା କୀର୍ତ୍ତିମାନ। ଶ୍ରୀମଦ ଭାଗବତ ପର ଦଶମ ସ୍କନ୍ଧ ଜାଣବୁ ମୋର ଭାଇ। ଇଏ ଯଶୋଦା କାଁ ବୋଲି କହୁଛେ, ରେ ଧନ, ଇ କଳଙ୍କିର ଗର୍ଭରେ ତୁଇ କାହିଁକି ଜନ୍ମ ହେଲୁ? ଏଇ କ୍ଷଣି ତୋର ବାବୁରେ ଜୀବନ ନାଶ ଯିବା। କାଁ ବୋଲୁଛନ୍? ଓ କାହିଁକି ଜନମ ହେଲୁ କୁମର ମଣି, ଜାଣିଗଲେ କଂସ ଦେବରେ ମାରି। ହୋ, ହୋ, ହୋ। କାଁ ବୋଲୁଛେ? ହେ ଧନ, ତୁଇ କାହିଁକି ଜନ୍ମ ହେଲୁ ମୋର ଗର୍ଭରେ? ଯଶୋଦା ଦେବକୀ କହୁଛେ, ମୁଇଁ ହଉଛେ ଗୋଟେ କଳଙ୍କିନୀ ନାରୀ ଜାତିରେ, ଯେ ନିଜର ଛୁଆ ଜୀବନକେ ବଞ୍ଚେଇ ନା ପାରି। ଆରେ ଜନମ ଦେଇ କି ପାପ କଲି, କେମିତି ବଞ୍ଚିବି ତତେ ରେ ଛାଡ଼ି। ହୋ, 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 ହୋ। ଆମର ଗୁରୁ ଆଜ୍ଞା ବସିଛନ୍, ନିଜେ ନିର୍ଦ୍ଦେଶ ଦେଇଥିଲେ କୃଷ୍ଣ ଜନ୍ମ ଗାମା ବୋଲିକିରି। ମା ବହେନ ମାନେ ବସିଛନ୍, ଯାହା ବି ହଉ ଖାଲି ମଜା ମଜଲି ଫେଟିଆ କରିକି କୀର୍ତ୍ତନଟାକେ ନେଇଯିବା। କେତେ ଟଙ୍କା ନଉଛୁ ବୋଲେ 20,000, ହେଲେ 20 ଟଙ୍କା ବି କାମ ନାହିଁ। କାଁ ବୋଲୁଛନ୍? କାହିଁକି ଜନମ ହେଲୁ କୁମର ମଣି,
ତୋତେ ଜନ୍ମ ଦେଇକି ମୁଇଁ କାଁ ପାପ କଲି?
ଜନମ ଦେଇ କି ପାପ କଲି?
ସତ୍ୟ ରକ୍ଷା କରିକିରି ପୁତ୍ରକେ ନେଇ ଯାଉଛେ, ଆଜି ଦେବକୀ ଜିତୁଛେ, ମତେ ଛାଡ଼ିକିରି ନାଇଁ ଯା। କାହିଁକି ଜନମ ହେଲୁ କୁମର ମଣି? ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ତମକୁ, ରାଧାଙ୍କର ପାଦରେ କେତେଟା ଚିହ୍ନ ଅଛି? 11 ଚିହ୍ନ। 11 ଚିହ୍ନ ରାଧାଙ୍କର ପାଦରେ ଥିଲା। କେନ୍ ପୁରାଣ ପ୍ରମାଣ ଦଉଛେ 19 ଚିହ୍ନ? କେନ୍ ପୁରାଣ ପ୍ରମାଣ ଦଉଛେ 11ଟା ଚିହ୍ନ? ରାଇଟ୍ କଥା, ରାଇଟ୍ କଥା। ହଁ ତ ବାବୁ, ଏନ୍ତା ଗୋଟେ କଥା। ହଁ, ଆର୍ ବିପଦ ଚାପଦ ଅଛେ, ଯାହା ବି ହଉ। ଆରେ ଭାଇ, ବିଷୟବସ୍ତୁ ଗୋଟେ କଥା ଅଛି।
11ଟା ଚିହ୍ନା ନା ଥିଲା କାଁ?
ହଁ।
ବୁଝିଲ କି ନାଇଁ?
ହଁ।
ହେତାର ଯଦି ସେନା କହିବେ, ଦୁଇ ଚାରିଟା ନାଁ ପୁରା ମୁଇଁ କହିବି।
ମତେ ପ୍ରଶ୍ନ କରିଦେଲ ଭାଇ, ଯେ ଭଗବାନଙ୍କର ଘୁଙ୍ଗୁର ତା ପୂର୍ବ ଜନ୍ମ କାଣ ଥିଲା? ଉତ୍ତର ଯାଇଥିଲା। ହଉ, ଏ ପିଲାର ପ୍ରଶ୍ନ ଅଛି, ଚେଷ୍ଟା କର ଉତ୍ତର ଦେବାର ଲାଗି। ଏ ବାବୁ, ଭଗବାନ ଭାବରେ ବନ୍ଧା।